ଇଏ ଖାଲି ମୋର ଗୋଟେ ଲସ୍ ନୁହଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଟ୍ରେମେଣ୍ଡସ୍ ଆଉ ଇରିପ୍ଲେସେବଲ୍ ଲସ୍। ଗୋଟେ ଭ୍ୟାକେନ୍ସି ଏମିତି କ୍ରିଏଟ୍ ହେଇଛି ଯାହାର କେବେ ପୂରଣ ହେଇପାରିବ ନାହିଁ। ମୁଁ ଗୋଟେ ଜନ୍ମଦିନ ସେଲିବ୍ରେଟ୍ କରିବାଟା ବହୁତ ଛୋଟ କଥା। ତ ମୋତେ ସେ ସେଲିବ୍ରେସନ୍ ମୁଡ୍ ହିଁ ଲାଗିଲାନି। ହଁ, ଖୁସି ଅଛି ସମସ୍ତଙ୍କୁ ଦେଖିକି ଏଠି ଆଉ ସମସ୍ତଙ୍କ ସହିତ ମିଶିକି, କିନ୍ତୁ ଯାହାକୁ ସବୁଠୁ ବେଶୀ ମିସ୍ କରୁଛି, ସେମିତି ଠିକ୍ ବର୍ଷେ ତଳେ, ମାନେ 2 ବର୍ଷ ହେବ ବାପାଙ୍କୁ ହରେଇଥିଲୁ, ଏବେ ଗୋଟେ ସାନ ଭାଇଟାକୁ ହରେଇଛି। ତ ଭଲ ଲାଗିଲା ନାହିଁ ସେମିତି ସେଲିବ୍ରେଟ୍ କରିବାକୁ। That's Y decided କି ନାହିଁ, let's not celebrate that way. ତ in remembrance of Human Sagar and with due love and respect towards his talent. ମୁଁ ତାକୁ ଭୁଲି ପାରୁନି, ତା ଚେହେରା ମୋ ଆଖି ଆଗରୁ ଯାଇପାରୁନି ଆଉ ମୁଁ ବିଶ୍ୱାସ କରିବାକୁ ଭଲ ଲାଗୁନି ମୋତେ କି ନାହିଁ ସେ ପିଲାଟି ନାହିଁ। ଆଜି ବି କଥାବାର୍ତ୍ତା ହେଉଥିଲି ସେମିତି ଘରେ, କ'ଣ ଏମିତି ମାନେ ଏତେ ଜଲ୍ଦି, ତାର ବୟସ ହିଁ ହେଇନଥିଲା ଯିବାର ନା, ବହୁତ ଜଲ୍ଦି ସେ ଛାଡ଼ି। ହ୍ୟୁମାନ୍ କି ହାରିବ ନାହିଁ, ମୁଁ ତାକୁ ନେଇକି ଗର୍ବ କରୁଛି ତାକୁ। କିନ୍ତୁ ଯେଉଁମାନେ ଛକି ଶୂନ ତା ସହିତ ଖେଳିଥିଲେ ବା ଯାହା ବି ହେଇଥିବ, ସେଇଟା ତଦନ୍ତ ହେବ, ବାହାରିବେ ଯେଉଁମାନେ। ଆଣ୍ଡ ମୁଁ ସେ ହ୍ୟୁମାନ୍ଙ୍କ ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ଯେତେବେଳେ ଯାଇଥିଲି ଟିଟଲାଗଡ଼, ସେଠି ବି ମଞ୍ଚରେ କହିଥିଲି, ଆଜି ବି କହୁଛି କି ନା ତ ନ୍ୟାୟାଳୟ ସେମାନଙ୍କୁ କ୍ଷମା କରିବେ, ନା ଉପରେ ଥିବା ସବୁଠୁ ବଡ଼ ନ୍ୟାୟାଳୟ ଯିଏ ଚଲାଉଛନ୍ତି ମହାପ୍ରଭୁ, ସିଏ ବି କ୍ଷମା କରିବେ। କୁ ଯେଉଁ ମୁଁ କହୁଥିଲି କି ମାନେ ଆୱାଜକୁ ହରେଇଛି ବା ମିସ୍ କରୁଛି ଯେଉଁ କଥାଟି, କିନ୍ତୁ ତାକୁ କୋଟି କୋଟି ଧନ୍ୟବାଦ, ସିଏ ଯିବା ଆଗରୁ ଏମିତି କିଛିଟା ଗୀତ ନିଜେ କମ୍ପୋଜ୍ କରିକି ଏବଂ ନିଜ ଆୱାଜ ବି କିଛି ଦେଇକି ସେ ଗୀତ ଯାଇଛି। ଆଉ 29 ଫିଲ୍ମସ୍, 29 ମ୍ୟୁଜିକ୍ ଧନ୍ୟ ମନେ କରୁଛି କି ତାର କିଛିଟା ଗୀତ ଆମେ ରିଲିଜ୍ ନିଶ୍ଚିତ ଭାବରେ ଆଗକୁ କରିବୁ। ଆଣ୍ଡ ପ୍ରଫେସନାଲି ଯାହା ବି ଆମେ ତା ତରଫକୁ ସମ୍ମାନ ଦେବା କଥା, ସେଇଟା ତାଙ୍କ ମାଆଙ୍କୁ ସେ ସମ୍ମାନଟା ଆମେ ଜଣେଇବୁ।
ଭାଇ, first of all, happy birthday. ଆପଣ ସବୁବେଳେ
Thank you so much, thank you, thank you. ଧନ୍ୟବାଦ ଆପଣମାନଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଭଲରେ ରଖିଥାନ୍ତୁ, ମୋର ଏଇଟା ବି ପ୍ରାର୍ଥନା।
ଭାଇ, ଆଜି ଦିନର ସକାଳ କେମିତି ଆରମ୍ଭ ହେଇଥିଲା?
ପରିବାର ସହିତ, ଘର ଲୋକଙ୍କ ସାଙ୍ଗରେ ଥିଲା। ଆଉ ଆଜିର ଜନ୍ମଦିନ ଯେହେତୁ ଆମେ ଗୋଟେ ନିଷ୍ପତ୍ତି ବି ନେଇଥିଲୁ, ମୋତେ ନିଜକୁ ବି ଭଲ ଲାଗୁନି କେବେ ହେଲେ ବି, ଆଉ ଆମ ସମସ୍ତଙ୍କୁ ସେଇଭଳିଆ ଏକା ହିଁ ଫିଲ୍ ହେଉଛି। ଗୋଟେ ସାନ ଭାଇଟାକୁ ହରେଇଛୁ, ମୁଁ ତ ସେଇଟାକୁ ବିଲିଭ୍ ବି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କରିପାରୁନି ଠିକ୍ରେ। ତ ବାସ୍, ଯେଉଁମାନଙ୍କର ଭଲ ପାଇବା ଦୂର ଦୂରରୁ ଆସନ୍ତି ପ୍ରତିବର୍ଷ, ସେମାନଙ୍କୁ ଟିକେ ଦେଖା କରିପାରିବି ଆଉ ସେମାନଙ୍କ ସହିତ ଟିକେ ମିଶିପାରିବି, ସେଇଥିପାଇଁ ମୁଁ ଆଜି ଏଠି ଆସିଥିଲି। ବାକି ତାପରେ ଟିକେ ପ୍ରତିବର୍ଷ ଯେଉଁ ମନ୍ଦିର ଯାଏ, ସେଠି ଯାଇଥିଲି, ମାମୁଁ ଘରକୁ ଟିକେ ଯାଇଥିଲି ଆଉ ଆପଣମାନଙ୍କ ସହିତ ଦେଖା ହେଲା, ଖୁସି।
ଆଜି ଯେଉଁ ଷ୍ଟେପଟା ନେଲେ, ଯେଉଁ ପଦକ୍ଷେପଟା ନେଲେ ଯେ ବର୍ଥଡେ ସେଲିବ୍ରେସନ୍ ନ କରିବାର, କାହିଁକି ଏଇଟା?
ଏଇଟା ମୁଁ ଯେମିତି କହିଲି, ମାନେ ହ୍ୟୁମାନ୍ ସାଗର ଇଏ ଖାଲି ମୋର ଗୋଟେ ଲସ୍ ନୁହଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଟ୍ରେମେଣ୍ଡସ୍ ଆଉ ଇରିପ୍ଲେସେବଲ୍ ଲସ୍। ଗୋଟେ ଭ୍ୟାକେନ୍ସି ଏମିତି କ୍ରିଏଟ୍ ହେଇଛି ଯାହାର କେବେ ପୂରଣ ହେଇପାରିବ ନାହିଁ। ମୁଁ ଗୋଟେ ଜନ୍ମଦିନ ସେଲିବ୍ରେଟ୍ କରିବାଟା ବହୁତ ଛୋଟ କଥା। ତ ମୋତେ ସେ ସେଲିବ୍ରେସନ୍ ମୁଡ୍ ହିଁ ଲାଗିଲାନି। ହଁ, ଖୁସି ଅଛି ସମସ୍ତଙ୍କୁ ଦେଖିକି ଏଠି ଆଉ ସମସ୍ତଙ୍କ ସହିତ ମିଶିକି, କିନ୍ତୁ ଯାହାକୁ ସବୁଠୁ ବେଶୀ ମିସ୍ କରୁଛି, ସେମିତି ଠିକ୍ ବର୍ଷେ ତଳେ, ମାନେ 2 ବର୍ଷ ହେବ ବାପାଙ୍କୁ ହରେଇଥିଲୁ, ଏବେ ଗୋଟେ ସାନ ଭାଇଟାକୁ ହରେଇଛି। ତ ଭଲ ଲାଗିଲା ନାହିଁ ସେମିତି ସେଲିବ୍ରେଟ୍ କରିବାକୁ। That's Y decided କି ନାହିଁ, let's not celebrate that way. ତ in remembrance of Human Sagar and with due love and respect towards his talent.
ଘରେ ବି ଭାଇ ଆପଣ କେକ୍ ଫେକ୍ କିଛି?
ନାଇଁ, ମୋ ମା କେକ୍ ବନାନ୍ତି ଘରେ। ମୋ ଜନ୍ମଦିନ ପାଇଁକି କେକ୍ ବନେଇଥିଲେ, ତ ମାମି, ଜାଗୃତି ଏମାନେ କାଟିଲେ, ମୁଁ ଟିକେ ଖାଇଲି। ସୋ ବର୍ଥଡେ ଏ ବର୍ଷ ମାନେ କ'ଣ, it has so many past memories ଯେଉଁଟାକୁ ଭୁଲି ହେଉନାହିଁ। ଭଲ ଲାଗୁନି, ସେଲିବ୍ରେସନ୍ ଗୋଟେ କରିପାରିନଥାନ୍ତି, ସେ ମାଇଣ୍ଡ ସେଟ୍ ହିଁ ଆସୁନାହିଁ।
ଭାଇ, ଆପଣଙ୍କର ଯେଉଁ ବର୍ଥଡେରେ ସମସ୍ତେ ଗୋଟେ ଗୀତ ଲଗାନ୍ତି, ହାପି ବର୍ଥଡେ ଭାଇଜାନ, ସେ ଗୀତକୁ ହ୍ୟୁମାନ୍ ସାଗର ହିଁ ଗାଇଥିଲେ।
ୟେସ୍।
ତ ଆପଣ ଯେବେ ବି ଆଜି ଯେତିକି ଥର ଶୁଣିଥିବେ ସେ ଗୀତଟା, ଯେତେ ଜଣଙ୍କ ଷ୍ଟୋରି ଷ୍ଟାଟସ୍ ଯାହା ବି ଆପଣ ଦେଖୁଛନ୍ତି, ତାଙ୍କ କଥା ମନେ ପଡ଼ୁଛି?
କେଉଁ ମୁହୂର୍ତ୍ତଟି ନାହିଁ ଯେଉଁ ସମୟରେ ତା କଥା ମନେ ପଡ଼ୁନି। ଖାଲି ଗୀତ ଶୁଣିବା କଥା ନୁହେଁରେ, ମୁଁ ତାକୁ ଭୁଲି ପାରୁନି, ତା ଚେହେରା ମୋ ଆଖି ଆଗରୁ ଯାଇପାରୁନି ଆଉ ମୁଁ ବିଶ୍ୱାସ କରିବାକୁ ଭଲ ଲାଗୁନି ମୋତେ କି ନାହିଁ ସେ ପିଲାଟି ନାହିଁ। ଆଜି ବି କଥାବାର୍ତ୍ତା ହେଉଥିଲି ସେମିତି ଘରେ, କ'ଣ ଏମିତି ମାନେ ଏତେ ଜଲ୍ଦି, ତାର ବୟସ ହିଁ ହେଇନଥିଲା ଯିବାର ନା, ମାନେ ବହୁତ ଜଲ୍ଦି ସେ ଛାଡ଼ିକି ଆମକୁ ଗଲା।
ବଟ୍ ଏତେ କମ୍ ସମୟରେ ଏତେ କିଛି ଆଚିଭ୍ କରିବା ଛୋଟ କଥା ନୁହେଁ। ଗୋଟେ ହାଇଲି ଟ୍ୟାଲେଣ୍ଟେଡ଼ ପିଲା, ଭଲ ପରିବାରର ପିଲା, ଭଲ ପିଲାଟି ଆଉ ବହୁତ ନିରୀହ ସରଳ ପିଲାଟି।
ଭାଇ, ଜୀବନର ଛକି ଶୂନରେ ହ୍ୟୁମାନ ସାଗର ହାରିଗଲେ?
ନା, ହାରି ନାହିଁ ହ୍ୟୁମାନ୍ କି ହାରିବ ନାହିଁ। ମୁଁ ତାକୁ ନେଇକି ଗର୍ବ କରୁଛି ତାକୁ। କିନ୍ତୁ ଯେଉଁମାନେ ଛକି ଶୂନ ତା ସହିତ ଖେଳିଥିଲେ ବା ଯାହା ବି ହେଇଥିବ, ସେଇଟା ତଦନ୍ତ ହେବ, ବାହାରିବେ ଯେଉଁମାନେ। ଆଣ୍ଡ ମୁଁ ସେ ହ୍ୟୁମାନ୍ଙ୍କ ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ଯେତେବେଳେ ଯାଇଥିଲି ଟିଟଲାଗଡ଼, ସେଠି ବି ମଞ୍ଚରେ କହିଥିଲି, ଆଜି ବି କହୁଛି କି ନା ତ ନ୍ୟାୟାଳୟ ସେମାନଙ୍କୁ କ୍ଷମା କରିବେ, ନା ଉପରେ ଥିବା ସବୁଠୁ ବଡ଼ ନ୍ୟାୟାଳୟ ଯିଏ ଚଲାଉଛନ୍ତି ମହାପ୍ରଭୁ, ସେ ବି କ୍ଷମା କରିବେନି। ତ ଯେଉଁମାନେ ଦୋଷୀ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ଭାଇ, ଶୁଣାଯାଉଛି କି କିଛି ପ୍ରମାଣ ଆପଣଙ୍କ ହାତରେ ଲାଗିଛି, ଏଇଟା କେତେ ଦୂର ସତ?
ଇନଭେଷ୍ଟିଗେସନ୍ ତ ମାନେ ଆରମ୍ଭ ହେଇଗଲାଣି। ମୁଁ ଏ ବିଷୟରେ ବେଶୀ କିଛି ନ କହିବାଟା ବେଟର୍, because ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲେ, I think I should not ମାନେ ଡିଷ୍ଟର୍ବ that investigation process. ବାକି ଆପଣମାନଙ୍କ ପାଖରେ ବି କିଛି ଯଦି ନ୍ୟାୟ ପାଇଁକି କିଛି ଏଭିଡେନ୍ସ, ପ୍ରମାଣ କିଛି ମିଳେ କେବେ, we all should stand together collectively. And ମୁଁ ତ ଭାବୁଛି ଆପଣମାନଙ୍କର ଭୂମିକା ବହୁତ ଅଧିକା। ଆପଣମାନେ ଯେଉଁଭଳି ଭାବରେ ମାନେ ହ୍ୟୁମାନ୍ ନ୍ୟାୟ ପାଇଁ ଦାବି ରଖି ଚାଲିଛନ୍ତି, ଆପଣମାନେ ସିନା କ୍ୟାମେରା ସାମ୍ନାରେ ନାହାନ୍ତି, କିନ୍ତୁ କ୍ୟାମେରା ପଛରେ ଥାଇକି ଯେଉଁ ଦାବି ରଖୁଛନ୍ତି ନା, ତାକୁ ନିଶ୍ଚୟ ମହାପ୍ରଭୁ ଆଶୀର୍ବାଦ କରିବେ, ଦେଖିବେ ତାକୁ ନ୍ୟାୟ ମିଳିବ।
ଭାଇ, ତାଙ୍କ ମା ଯୋଉ ଏବେ ରହୁଛନ୍ତି, ଜୀବନରେ କେବେ ବି ଯଦି ଆପଣଙ୍କର ସାହାଯ୍ୟ ମାଗିଲେ କିମ୍ବା ଏକା
ମା କ'ଣ ସାହାଯ୍ୟ ମାଗିବେ? ପୁଅ ସବୁବେଳେ ଛିଡ଼ା ହେଇଥିବ ତାଙ୍କ ପାଇଁକି। ଆଣ୍ଡ ମୁଁ ତାଙ୍କୁ ବହୁତ ଭଲ ପାଉଛି। ଆଉ ମୁଁ ତାଙ୍କୁ ମାନେ ମା ବୋଲି ହିଁ ମୁଁ ତାଙ୍କୁ ଡାକୁଛି, କାରଣ ହ୍ୟୁମାନ୍ ବି ତାଙ୍କୁ ମା ବୋଲି ଡାକୁଥିଲେ। ଆଉ ସିଏ ଏକଦମ ଅସହାୟ ଆଉ ଏକା ହେଇଯାଇଛନ୍ତି ତାଙ୍କ ଜୀବନରେ। ଯାହାଟା ବି ତାଙ୍କର ମାନେ ଜୀବନରେ ହଉ, ସବୁ ଭଲରେ ହିଁ ଚାଲୁ, କିଛି କଷ୍ଟ ନ ହଉ, ଦୁଃଖ ତାଙ୍କୁ ନ ମିଳୁ। ଆଉ ଏ ପୁଅ ତ ତାଙ୍କର ବଞ୍ଚିଛି। ଯେବେ ଯାଏଁ ଥିବି ମୁଁ ମାଆର ସେବା ନିଶ୍ଚୟ କରିବି, ମାଆଙ୍କ କଥା ବୁଝିବାକୁ ଚେଷ୍ଟା ନିଶ୍ଚୟ କରିବି। ପାରୁ ପର୍ଯ୍ୟନ୍ତ ଯେତିକି କରିପାରିବି ନିଶ୍ଚିତ ଭାବରେ କରିବି। କେବେ ତାଙ୍କୁ ଏକା ଛାଡ଼ିବିନି ସେ ବିଷୟରେ। ହଁ, ମୁଁ ତ ଯାଏ ନା।
ଆପଣ ସବୁବେଳେ କହିଛନ୍ତି ମୋ ଭଏସ୍ ମୋଠୁ ଦୂରେଇ ଗଲା।
ମୋ ଆୱାଜକୁ ମୁଁ ହରେଇ ଦେଇଛି ଆଜ୍ଞା। ସିଏ ଗୋଟେ ମୋର ଆତ୍ମାର ଗୋଟେ ଅଂଶ ଥିଲା। ଆଉ ସେ ପିଲାଟାକୁ ଏତେ ଆମେ ଭଲ ପାଉ, ଆଉ ସିଏ ବି ଏତେ ଭଲ ପାଇବା ଦେଇଛି। କିଛିଟା ଜିନିଷ ସିଏ ମାନେ ଯେଉଁ ଛାଡ଼ିକି ଯାଇଥିଲା, ମୁଁ ସେଗୁଡ଼ାକୁ ବାରମ୍ବାର ଦେଖୁଛି କେତେବେଳେ। ଆଉ ଆଜି ଜନ୍ମଦିନରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି କି ହ୍ୟୁମାନ୍ ସାଗର କୁ ଯେଉଁ ମୁଁ କହୁଥିଲି କି ମାନେ ଆୱାଜକୁ ହରେଇଛି ବା ମିସ୍ କରୁଛି ଯେଉଁ କଥାଟି, କିନ୍ତୁ ତାକୁ କୋଟି କୋଟି ଧନ୍ୟବାଦ। ସିଏ ଯିବା ଆଗରୁ ଏମିତି କିଛିଟା ଗୀତ ନିଜେ କମ୍ପୋଜ୍ କରିକି ଏବଂ ନିଜ ଆୱାଜ ବି କିଛି ଦେଇକି ସେ ଗୀତ ଯାଇଛି। ଆଉ 29 ଫିଲ୍ମସ୍, 29 ମ୍ୟୁଜିକ୍ ଧନ୍ୟ ମନେ କରୁଛି କି ତାର କିଛିଟା ଗୀତ ଆମେ ରିଲିଜ୍ ନିଶ୍ଚିତ ଭାବରେ ଆଗକୁ କରିବୁ। ଆଣ୍ଡ ପ୍ରଫେସନାଲି ଯାହା ବି ଆମେ ତା ତରଫକୁ ସମ୍ମାନ ଦେବା କଥା, ସେଇଟା ତାଙ୍କ ମାଆଙ୍କୁ ସେ ସମ୍ମାନଟା ଆମେ ଜଣେଇବୁ। ଆଉ ତାର ହିନ୍ଦୀ ଗୀତ ବି ସେ ଗାଇଛନ୍ତି ଆମ ପାଇଁକି। ଜାଗୃତି ଶୁକ୍ଲାଙ୍କର ଯେଉଁ ବହି ରୁହର ଗୋଟେ ଗୀତ ଅନନ୍ୟାଙ୍କ ସାଙ୍ଗରେ ସେ ଗାଇଛନ୍ତି। ଆଉ ରାବଣ ସିନେମାର ସେ ମ୍ୟୁଜିକ୍ କମ୍ପୋଜର ବି, ଛକି ଶୂନରେ ମଧ୍ୟ ସେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ସୋ ଆମେ ଗର୍ବିତ କି ହ୍ୟୁମାନ୍ ଆମ ପାଇଁକି ଏତେ ଭଲ ପାଇବା ଛାଡ଼ିକି ଯାଇଛି, କିନ୍ତୁ ଏତେ ଜଲ୍ଦି ଗଲା ଯେଉଁ, ତାକୁ ସବୁଦିନ ପାଇଁକି ଝୁରିବୁ।
ଭାଇ, ଟିକେ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ପଚାରୁଛି ଯେ ଭାଉଜ କ'ଣ ଗିଫ୍ଟ ଦେଇଛନ୍ତି ଆପଣଙ୍କୁ?
ସିଏ ଦେଖନ୍ତୁ, ଗୋଟେ ସାଧାରଣ ଜିନିଷ ବୁଝିବା କଥା ସମସ୍ତେ କି ତାଙ୍କର ଇମୋସନ୍ସ, ତାଙ୍କର ଫିଲିଙ୍ଗସକୁ ମୁଁ ଯେତେ ରେସପେକ୍ଟ କଲେ କମ୍ ହେଇଯିବ। ତାଙ୍କ ପାଇଁକି ତ ବାହାଘର ପରେ ପ୍ରଥମ ଜନ୍ମଦିନ ମୋର। ସିଏ ମୋ ଫ୍ୟାନ୍ସ ମାନେ ଯେଉଁ ଆସିବା, ମୋତେ ଦେଖା କରିବା, ସେଲିବ୍ରେଟ୍ କରିବା, ସେ ଜିନିଷଟାକୁ ସିଏ ବି ଏକ୍ସପେକ୍ଟ କରିବେ ନିଶ୍ଚୟ। କିନ୍ତୁ ହ୍ୟାଟ୍ସ ଅଫ୍ ଟୁ ହର୍, ସିଏ ମୋ ସହିତ ଏକଦମ ସହମତ, ଏକମତ କି ନାଇଁ ଏ ବର୍ଷ ମାନେ she also love Human so much, ବହୁତ ଭଲ ପାଉଥିଲେ। ତାଙ୍କୁ ବି ବହୁତ ଆଘାତ ପହଞ୍ଚିଛି। ଆଉ ସିଏ ମୋ ସାଙ୍ଗରେ ଅଛନ୍ତି ନିଷ୍ପତ୍ତିରେ। ମୋ ଭାଇମାନେ ଯେ ମୋ ସାଙ୍ଗରେ ଏଠି ଅଛନ୍ତି, ଜିତୁ ଭାଇ, ଜିତୁ ସାର୍, ମୋ ସାନ ଭାଇ ଚିକୁ, ମୋ ମା, ସମସ୍ତେ ସେମାନେ ମାନେ ମିଳିତ ଉଦ୍ୟମ, ମାନେ ଏକାଠି ନିଷ୍ପତ୍ତି ନେଲେ କି ନୋ, ଯାହା ଅନୁଭବ କହୁଛି ସେଟାକୁ we should do that way because that's the right thing and ଭଲ ଲାଗିବନି କାହାକୁ ବି।
ଆପଣଙ୍କର ଯେବେ ବି ନେକ୍ସଟ ମୁଭି ଆସିବ, ଆପଣଙ୍କ ଭଏସ୍ ଯାହା ସହିତ ମ୍ୟାଚ୍ କରୁଥିବ, ସେମିତି କୌଣସି ସିଙ୍ଗର ହେଇପାରିବ କି ଭାଇ? ମାନେ କୌଣସି ରୋମାଣ୍ଟିକ୍ ଟ୍ରାକ୍ ହେଇଗଲା, dance track?
No replacement of Human. ସେ ବିଷୟରେ ମୁଁ କହିବା ହିଁ ଭୁଲ ହେଇଯିବ। ହ୍ୟୁମାନ୍ର ରିପ୍ଲେସମେଣ୍ଟ ନାହିଁ, ନା ମୋ ପାଇଁ ନା କାହା ପାଇଁ କି।
ହ୍ୟୁମାନ୍ ଭଳି ଆଉ ତ ଗୋଟେ ହ୍ୟୁମାନ୍ ଆସିପାରିବେନି, ବଟ୍ ଆଗକୁ ଆହୁରି ଟ୍ୟାଲେଣ୍ଟେଡ଼ ପିଲା ବି ଆସନ୍ତୁ, ସିନେମା ଇଣ୍ଡଷ୍ଟ୍ରି ଆଗକୁ ବି ବଢ଼ୁ। ଆଣ୍ଡ ମୁଁ ଭାବୁଛି ମୋଠୁ ବେଶୀ ଖୁସି ହ୍ୟୁମାନ୍ ଉପରେ ଥାଇକି ବି ହେବେ ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ଯେଉଁଟା ହ୍ୟୁମାନ୍ ଯେଉଁ ଲାଷ୍ଟ ମାନେ କିଛି ଟାଇମ୍ ହେବ, ଯେଉଁ ତା ସାଙ୍ଗରେ ଯେଉଁ ମ୍ୟୁଜିକ୍ କମ୍ପୋଜିସନ୍କୁ ରିଲେଟେଡ଼୍ ଯେଉଁ ଆମର ବାର୍ତ୍ତାଳାପ ସବୁ ହେଇଥିଲା, ତାର ଯେଉଁ ମ୍ୟାଡ଼ନେସ୍, ଯେଉଁ ହଙ୍ଗର कि मेरा सुपरस्टार ऐसा दिखना चाहिए पर्दे पर, मेरा सुपरस्टार मैं जिसको देखकर मतलब बड़ा हुआ, वो बड़े पर्दे पर ऐसे गाने पे चमकना चाहिए। ତ ତାର ସେଇ ଇଚ୍ଛାଟା ସବୁବେଳେ ସତ ହଉ, ଓଡ଼ିଆ ସିନେମା ଆଗକୁ ଚାଲୁ, ଯେତେ ଜଣ କାମ କରୁଛନ୍ତି ସଙ୍ଗୀତ ଜଗତରେ ବି ସମସ୍ତେ ଆଗକୁ ଆହୁରି ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ବାହାରନ୍ତୁ।
ଭାଇ, ହ୍ୟୁମାନ୍ କେବେ ଆପଣଙ୍କ ମିମିକ୍ରି?